1999 ମହାବାତ୍ୟା ଏବଂ ଅନ୍ୟ ବିପର୍ଯ୍ୟୟ ଯୋଗୁଁ ଯେଉଁ ସବୁ ମୂଲ୍ୟବାନ ଜୀବନ ସବୁ ବିଗତ ଦିନମାନଙ୍କରେ ହାନି ହେଇଛି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କ ପରିବାରଙ୍କୁ ମୋର ସମବେଦନା ମଧ୍ୟ ଜଣାଉଛି। ଓଡ଼ିଶାର କ୍ୟାଲେଣ୍ଡରରେ ଅକ୍ଟୋବର 29 ତାରିଖ ଇଏ ସଦାବେଳେ ସବୁବେଳେ ଗୋଟିଏ ରେଖାଙ୍କିତ ଦିବସ ହିସାବରେ ଦେଖିବେ, ଆପଣମାନେ ସମସ୍ତେ ଏହାକୁ ଜାଣିପାରିବେ ଏବଂ ଅନୁଧ୍ୟାନ ମଧ୍ୟ କରିପାରୁଥିବେ। କାରଣ 1999 ମସିହାର ଯେଉଁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପୂର୍ବାଞ୍ଚଳକୁ ଧନ ଜୀବନ ସହିତ ତାଣ୍ଡବଲୀଳା ରଚନା କରିଥିଲା, ରଚିଥିଲା ଏବଂ ସେଥିରୁ କେତେ ଯେ କ୍ଷତି ହେଇଥିଲା ତାର ହିସାବ କଳନା କରାଯାଇ ପାରିନଥିଲା ଏବଂ ଜୀବନ ହାନି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଇଥିଲା। କିନ୍ତୁ ଯଦି ସେଇଭଳି ବାତ୍ୟା ଯଦି ଆଜିର ଯେଉଁ ବାତ୍ୟା ଦାନା ମଧ୍ୟ ଯଦି ସେମିତି ରୂପ ନେଇକରି ଆଜି ଆସିଥାନ୍ତା ଏବଂ ଆମର ଯେଉଁଭଳି ଭାବରେ ଆଜି ଦିନରେ ପ୍ରସ୍ତୁତି ଅଛି ଏବଂ ଆମେ ଯେଭଳି ଭାବରେ ଟେକ୍ନୋଲୋଜି ସହିତ ଟିମ୍ ୱାର୍କରେ କାମ କରିବାର ଯେଉଁ ଗୋଟିଏ ସ୍ପୃହା ରଖୁଛୁ, ତାହେଲେ ମୁଁ ଭାବୁଛି ହୁଏତ ସେଭଳି ଧନ କ୍ଷତି ଏବଂ ଜୀବନ ହାନି ମଧ୍ୟ ଯେତେ ବଡ଼ ବାତ୍ୟା ଆସିଲେ ମଧ୍ୟ ଓଡ଼ିଶା ସରକାର ସକ୍ଷମ ହେବେ ତାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ପାଇଁ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ବାସ୍ତବିକ 1999 ମସିହାରେ ତତ୍କାଳୀନ ସରକାର, ରାଜ୍ୟ ସରକାର 1999 ମସିହାର ଯେଉଁ ସୁପର ସାଇକ୍ଲୋନ୍ ବା ଯାହାକୁ ଆମେ ମହାବାତ୍ୟା ବୋଲି କହୁଛନ୍ତି, ତାକୁ ପରିଚାଳନା କରିବାରେ ଯେଉଁ ବିଫଳତା ପ୍ରକାଶ କରିଥିଲେ, ଯଦିଓ ଆଜିର ଦିନ ଅପେକ୍ଷା ସେତେବେଳେ ସମୟରେ ସେ ପ୍ରକାରର ସମସ୍ତ ପ୍ରକାରର ଆପଣଙ୍କର ପାଣିପାଗ ବିଜ୍ଞାନୀଙ୍କ ଦ୍ୱାରା ତଥ୍ୟ ସଂଗ୍ରହ କରିବା ଏବଂ ଆବଶ୍ୟକୀୟ ଟେକ୍ନୋଲୋଜି ବ୍ୟବହାର କରିବା, ଟିମ୍ ୱାର୍କକୁ ନେଇକରି ଆମେ କାମ କରିବା ହୁଏତ ନଥିଲା, କିନ୍ତୁ ଏହାକୁ ଅଧିକ ସତର୍କତା ଅବଲମ୍ବନ ପୂର୍ବକ ଯଦି ଆମେ କାମ କରିଥାନ୍ତେ, ହୁଏତ ଅଧିକ ଧନ ଜୀବନ ମଧ୍ୟ ରକ୍ଷା କରାଯାଇ ପାରିଥାନ୍ତା। ଏହା ଏକ ବିଡ଼ମ୍ବନା କହିବା ନା କେବଳ ଏକ ସଂଯୋଗ କହିବା, ଯେତେବେଳେ ଆମେ ମହାବାତ୍ୟାର ଆଜି 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଏବଂ ଆଜିକା ସଭାରେ ସେଇ ମହାବାତ୍ୟାର ସ୍ମୃତିଚାରଣ କରୁଛନ୍ତି, ଆଉ ସେଦିନର କଥାକୁ, ସେଦିନର ଘଟଣାକୁ ଆମେ ଯେଉଁମାନେ ପ୍ରତ୍ୟକ୍ଷ ଦେଖିଛନ୍ତି ସେ ତ ଅଲଗା କଥା, କିନ୍ତୁ ଯେଉଁମାନେ ଆମେ ଶୁଣିଛନ୍ତି ବା ବାହାରୁ ଜାଣିଛନ୍ତି, ଯଦି ସେ ଷ୍ଟୋରିକୁ ବା ସେ ଘଟଣାକ୍ରମକୁ ଯଦି ଆମେ ମନେ ପକାଇବା, ତାହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଭାରି ଦୁଃଖିତ ଆଉ ଚକିତ ମଧ୍ୟ ହେବା। ଏବଂ ସେ 25 ବର୍ଷ ପରର ଘଟଣାକୁ ଆଧାର କରି ତାପରେ ମଧ୍ୟ ଅନେକ ବାତ୍ୟା, ବନ୍ୟା ଆମ ପାଖରେ ଲମ୍ବା ଲାଇନ୍ ଅଛି। ବହୁତ ଘାତ ପ୍ରତିଘାତ ଦେଇକରି ଆମ ଓଡ଼ିଶା ସହିଛି ଏବଂ ଆଜିର ଏ ସ୍ତରକୁ ଆସିକି ପହଞ୍ଚିଛି, ଯେଉଁଠି ଆଜି ଆମ ଦୁଆର ପାଖରେ ଛିଡ଼ା ହେଇ ଏବେ ବି ଅଛି ଦାନା। ଆପଣଙ୍କର ସବୁଠାରୁ ଅଧିକ ସୁପର ସାଇକ୍ଲୋନର ଯାହାକି 29 ଅକ୍ଟୋବରର ଆଜିର ଦିନରେ, ଆଜି 29 ତାରିଖ ଅକ୍ଟୋବର, ଆଉ ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ସମେତ ମୟୂରଭଞ୍ଜ, କେନ୍ଦୁଝର ଏବଂ ଆହୁରି ଅନେକ ଜାଗାକୁ ମଧ୍ୟ ଯେଭଳି ଭାବରେ କ୍ଷତିଗ୍ରସ୍ତ କରିଥିଲା ଏବଂ 260 କିଲୋମିଟର ବେଗରେ ଏଠି ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ଏରସମା ଏରିଆରେ, କି ପ୍ରକାରର ଚିତ୍ର ଥିବ ଆପଣମାନେ ହିସାବ କରିପାରୁଥିବେ। ସେମିତି ଅନେକ ସମୟ ଭିତରେ, ଇଏ 25 ବର୍ଷ ଭିତରେ ଫାଇଲିନ୍ ଆସିଥିଲା 100ରୁ 100 200 କିଲୋମିଟର ବେଗରେ, 13 ଅକ୍ଟୋବରରେ ଆସିଥିଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ହୁଡୁଡ ଆସିଥିଲା 90 କିଲୋମିଟର ବେଗରେ 12 ଅକ୍ଟୋବରରେ। ତିତଲି ଆସିଥିଲା 126 କିଲୋମିଟର ବେଗରେ, ସିଏ ବି ଅକ୍ଟୋବର ମାସରେ ଆସିଥିଲା ଦ୍ୱିତୀୟ ସପ୍ତାହରେ। ଫନି ଆସିଥିଲା 3 ମେରେ 175 କିଲୋମିଟର ବେଗରେ ଆସିଥିଲା ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଅଞ୍ଚଳକୁ। ଠିକ୍ ସେମିତି ବୁଲବୁଲ 80 କିଲୋମିଟର ବେଗରେ ନଭେମ୍ବର 9ରେ। ଆମ୍ଫାନ ଆସିଥିଲା 106 କିଲୋମିଟର ବେଗରେ ମେ ମାସରେ। ୟାସ୍ ଆସିଥିଲା 140 କିଲୋମିଟର ବେଗରେ 26 ମେରେ। ଗୁଲାବ ଆସିଥିଲା 85 କିଲୋମିଟର ବେଗରେ ଆପଣ ସେପ୍ଟେମ୍ବର 26 ତାରିଖରେ ସାଉଦର୍ନ ଓଡ଼ିଶାରେ। ଏବଂ ଦାୱାଡ଼ ଆସିଥିଲା 75 କିଲୋମିଟର ବେଗରେ ଡିସେମ୍ବର ମାସରେ ଗୋପାଳପୁର ଅଞ୍ଚଳରେ। ଏବଂ ଆସାନୀ ଆସିଥିଲା 120 କିଲୋମିଟର ବେଗରେ 7 ମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଇତ୍ୟାଦି ଅଞ୍ଚଳରେ ଇଏ ବହୁତ ଆଫେକ୍ଟେଡ୍ ବା ପ୍ରଭାବିତ କରିଥିଲା। ଆଉ ଶେଷରେ ଏ 2024 ମସିହା ଅକ୍ଟୋବର ମାସ 25 ତାରିଖର ଠିକ୍ 11ଟା 50 ପାଖାପାଖିରୁ ଆରମ୍ଭ ହେଲା ସକାଳ 6ଟା ପର୍ଯ୍ୟନ୍ତ ସାଇକ୍ଲୋନ୍ ଦାନା 100ରୁ 120 କିଲୋମିଟର ବେଗରେ ଭିତରକନିକା ଏବଂ ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଏବଂ ଶେଷରେ ସିଏ ଆପଣଙ୍କର ଅନୁଗୁଳ ଜିଲ୍ଲାର ପାହାଳଗାଁ ଠାରେ ସେଇଠି ସିଏ ତାହାର ସମାପ୍ତ ହୋଇଥିଲା ଏବଂ ଲଘୁଚାପରେ ସମ୍ପୂର୍ଣ୍ଣ ଭାବରେ ପରିଣତ ହୋଇଥିଲା। ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଏଭଳିଆ ଏକ ସମୟ ଓଡ଼ିଶା ପାଇଁ ଚିର ସହଚର ଯାହା କୁହାଯାଉଛି। ସମସ୍ତେ କୁହନ୍ତି ଯେ ଭାରତର ରାଜଧାନୀ ହେଉଛି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପାଇଁ। ଇଏ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଭାରତର ରାଜଧାନୀ ହେଉଛି ଓଡ଼ିଶା। ବିଗତ 100 ବର୍ଷର ଯଦି ଇତିହାସକୁ ଆମେ ଦେଖିବା, ତାହେଲେ ଇଏ ନିଶ୍ଚିତ ଭାବରେ ଇଏ ଧାରଣା କେବେ ବି ଅମୂଳକ ହେବ ନୁହଁ, ହେବା କଥା ନୁହେଁ। ବନ୍ୟା, ବାତ୍ୟା ଏବଂ ମରୁଡ଼ି ସହିତ ରାଜ୍ୟର ଇଏ ହେଉଛି ଚିର ସହଚର। ଆଉ ଓଡ଼ିଶାର ଭୌଗୋଳିକ ସ୍ଥିତି ଏପରି ଯେ ଆମେ ବାତ୍ୟା ତଥା ବାତ୍ୟା ଜନିତ ବନ୍ୟାକୁ ଆମେ କେବେ ବି ରୋକିପାରିବା ନାହିଁ। ଆମକୁ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଆମ ସମସ୍ତଙ୍କୁ ବଞ୍ଚିବା ପାଇଁ ପଡ଼ିବ ଏବଂ ଲଢ଼େଇ କରି ଏବଂ ଆମେ ସମସ୍ତେ ତାକୁ ଯୋଜନାବଦ୍ଧ ଭାବରେ ସେ ବାତ୍ୟାକୁ ମୁକାବିଲା କରିକିରି। ଆଉ ସେଥିପାଇଁ କିନ୍ତୁ ଆଜି ଦିନରେ ଆମକୁ ଏଭଳି ଏକ ଟେକ୍ନୋଲୋଜି ବା ଆମକୁ ଏଭଳି ଏକ ଟିମ୍ ୱାର୍କର ବା ସଚେତନତାର ବାର୍ତ୍ତା ସହିତ ଆମକୁ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆମେ ଯଦିଓ ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ଏ ବିପର୍ଯ୍ୟୟକୁ ଆମେ ବନ୍ଦ କରିପାରିବା ନାହିଁ, କିନ୍ତୁ ସେ ତାହା ଯୋଗୁଁ ଯେଉଁ ହେଉଥିବା କ୍ଷୟକ୍ଷତି ଏବଂ ଜୀବନହାନି ଏବଂ ଏ ସମସ୍ତ କଥାକୁ ଆମେ ସେଥିରେ ଆମେ କମେଇ ପାରିବା ବା ସେଥିରେ ଆମେ ନିଶ୍ଚିତ ଭାବରେ ସେଥିରୁ ଆମେ ସୁରକ୍ଷିତ କରିକିରି ଆମେ ତାକୁ ସମସ୍ତେ ରଖିପାରିବା। ଏଣୁ ଆଜି ଦିନରେ ଯଦି ଆମେ ଦେଖିବା, 1999 ମସିହାର ସେଇ ସୁପର ସାଇକ୍ଲୋନ୍ ମହାବାତ୍ୟାରେ ଯେତେବେଳେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆମେ 1999 ମସିହାର ଯେଉଁ ବାତ୍ୟାର ପ୍ରସ୍ତୁତି ଏବଂ ସେତେବେଳର ଯେଉଁ ପ୍ରକାରର ଆମର ଟିମ୍ ୱାର୍କର କାମ ଥିଲା ବା ସରକାରଙ୍କର, ଏବଂ ସେତେବେଳେ ଆମେ ଶୂନ୍ୟ ବାତ୍ୟା ଆଶ୍ରୟସ୍ଥଳୀରୁ ଆଜି ଧୀରେ ଧୀରେ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଆମେ ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଆଜି ବା ଆଶ୍ରୟସ୍ଥଳୀ ବର୍ତ୍ତମାନ 844କୁ ଆମେ ପହଞ୍ଚିଛନ୍ତି। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏ କଥାକୁ ଆଜି ମଧ୍ୟ ଆମେ ମନେ ପକାଇବା ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆଜି ଦିନରେ ଆମକୁ ଆମର ବଡ଼ ବିଷୟ ହେଉଛି ଆଜି ଦିନରେ ଯେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାକ୍ ସତର୍କ ସୂଚନା ଆମେ ଯଦି ଠିକ୍ ଭାବରେ ତାକୁ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଯାହା ଆଜି ସାଇକ୍ଲୋନ ଦାନା ପାଇଁ ଆମେ ଯେଉଁ ଆମର ମୂଳ ମନ୍ତ୍ର ରଖିଥିଲୁ ବା ମୂଳ ମନ୍ତ୍ର ଯାହା ଅଛି, ତାହା ହେଉଛି ଜିରୋ କାଜୁଆଲିଟି ବା ଶୂନ୍ୟ ଜୀବନହାନି। ଏ ଯେଉଁ ମନ୍ତ୍ରକୁ ଆଧାର କରି ଆମେ ଯେଭଳି ଭାବରେ ଟିମ୍ ୱାର୍କ ସହିତ ସମସ୍ତେ ଆଜି ସମସ୍ତ ଟେକ୍ନୋଲୋଜିକୁ ନେଇକି ଏବଂ ସମୟ ଅନୁସାରେ ଆମେ ତାକୁ ଠିକଣା ଭାବରେ କାର୍ଯ୍ୟକାରିତା କରିବା କାରଣରୁ ଆଜି ଜିରୋ କାଜୁଆଲିଟି ବା ଶୂନ୍ୟ ଜୀବନହାନି ହେଇଛି। ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ଟିମ୍ ୱାର୍କର ସଫଳତା। ଏହାକୁ ନିଶ୍ଚିତ ଭାବରେ ଆମେ କେବଳ ନୁହଁ, ଓଡ଼ିଶା କେବଳ ନୁହଁ, ସାରା ଭାରତ ବର୍ଷ ବା ବିଶ୍ୱରେ ମଧ୍ୟ ସମସ୍ତେ ଆମକୁ ମାନୁଛନ୍ତି ଯେ ଆମେ ଏ କାର୍ଯ୍ୟକ୍ରମରେ ଆଜି କେବଳ ଭାରତ ନୁହଁ, ବିଶ୍ୱରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଏ କାମରେ ସଫଳତା ହାସଲ ଆମେ କରିପାରିଛୁ। ସେଥିରେ ଏ ଦାନାର ପ୍ରଭାବ ଯୋଗୁଁ ମଧ୍ୟ ଯଦି ଦେଖିବା, ତାହେଲେ 14ଟି ଜିଲ୍ଲା, 117 ବ୍ଲକ, 1772 ଗ୍ରାମ ପଞ୍ଚାୟତରେ 9228ଟି ଗ୍ରାମ ଉପରେ ଯେଭଳି ଭାବରେ ଏହାର ପ୍ରଭାବ ବିସ୍ତାର କରିଥିଲା ଏବଂ ସେଥିରେ ଆମେ 8 ଲକ୍ଷରୁ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆମେ ଏଭାକୁଏଟ୍ କରେଇକିରି ଆମେ ସମ୍ପୂର୍ଣ୍ଣ ଭାବରେ ଏ ଜିରୋ କାଜୁଆଲିଟିର ସଫଳତାକୁ ଆମେ ନେବା ସହିତ ଗୋଟିଏ ଉତ୍ତମ ବୈଷୟିକ ଜ୍ଞାନର ବ୍ୟବହାର କରିକିରି ବିପର୍ଯ୍ୟୟ ପ୍ରବଣ ସ୍ଥାନମାନଙ୍କରେ ଆମେ ଯେଭଳି ଭାବରେ ରେସ୍ପନ୍ସ ଟିମ୍କୁ ନିୟୋଜନ କରିଥିଲେ ଏବଂ ଏ ରେସ୍ପନ୍ସ ଟିମ୍ ନିୟୋଜିତ ହେବା କାରଣରୁ ଆମେ ଆମର ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ସଫଳ ମୁକାବିଲା କରିଥିଲେ। ସେଥିରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିସେବା, ଅଗ୍ନିଶମ ସେବା, ରାଜ୍ୟ ଜଙ୍ଗଲ ବିଭାଗ, ପୋଲିସ ବାହିନୀ ଏମାନଙ୍କ ସହିତ ମିଶାଇକି ସମ୍ପୂର୍ଣ୍ଣ ଭାବରେ 388ଟି ଟିମ୍, ଯାହାକୁ ଆପଣଙ୍କର ରେସ୍ପନ୍ସ ଟିମ୍ କୁହାଯାଉଛି, ଏ ମାଧ୍ୟମରେ କାମ କରିବା ଦ୍ୱାରା ଆଜି ବହୁତ ବଡ଼ ଗୋଟେ ସଫଳତା ଆମକୁ ମିଳିପାରିଲା ଏବଂ ତାହା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମେ ତାକୁ ଠିକ୍ ଭାବରେ ଆମେ କାର୍ଯ୍ୟକାରୀ କରିକିରି ଆମେ ସଫଳତା ଆଜି ଆମେ କରିପାରିଛନ୍ତି। ଏଣୁ ଆଜି ଆମ ମନରେ ସାହସ ଆସୁଛି କାମ କରିବା ପାଇଁ। ଆମ ମନରେ ଯେମିତି ଆଜି ଆମକୁ ସାହସ ଆହୁରି ଆମକୁ ଅନେକ ଲୋକ ଦେଉଛନ୍ତି। ଶିବାନୀ ମଣ୍ଡଳ ଆମକୁ ସାହସ ଦେଲା। ସେ ପ୍ରଚାର ପାଇଁ ନୁହଁ, ତା ନିରନ୍ତର ସେବା କରିବାର ମନୋବୃତ୍ତିକୁ ନେଇ ଯେଭଳି ଭାବରେ ଆଠ ଜଣଙ୍କୁ, ଯିଏକି ଜଣେ ପାରାଲିସିସ୍ ହେଇକିରି ପଡ଼ିଥିଲା, ପୁଅମାନେ ସାହାଯ୍ୟ କଲେ ନାହିଁ, ବୋହୂ ନେଇପାରିଲେ ନାହିଁ, ମୋଟର ସାଇକେଲରେ କେହି ସାହାଯ୍ୟ କଲେ ନାହିଁ, କାନ୍ଧରେ ସେଇ ବେତାଳ କାହାଣୀ ଭଳିଆ ଯେମିତି ପିଠି ପଛରେ ବୋହିକିରି ସେ ନେଇକିରି 1.5 କିଲୋମିଟର ଚାଲିକି ପହଞ୍ଚେଇ ପାରିଲା, ଏଇଠି ବସିଛି। ଏଭଳି କାମ କରୁଛନ୍ତି। ଆଉ ଏଭଳି ପ୍ରେରଣାରେ ଆମକୁ କାମ କରିବାର ନିଶ୍ଚିତ ଭାବରେ ଆମକୁ ତାର 100 ଗୁଣ ଆମକୁ ସାହସ ବଢୁଛି ଆଉ ଆତ୍ମ ମାନେ ବୁଦ୍ଧି ମଧ୍ୟ ଯେଉଁ ଆତ୍ମବିଶ୍ୱାସ ବଢୁଛି। ସେଥିରେ ଯଦି ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ 200ରୁ 250 କିଲୋମିଟର ବେଗରେ ଯଦି ପୁଣି ଆଉ ଥରେ ଯଦି କେତେବେଳେ ବି ସାଇକ୍ଲୋନ୍ ଆସିବ କି ସୁପର ସାଇକ୍ଲୋନ୍ ଆସିବ କି ବନ୍ୟା ଆସିବ, ନିଶ୍ଚିତ ଭାବରେ ଆମକୁ ଏଇ ଯେଉଁ ଟେକ୍ନୋଲୋଜି ଏବଂ ଟିମ୍ ୱାର୍କରେ ଆମେ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଜିରୋ କାଜୁଆଲିଟି ନେଇକରି କାମ କରିକି ସଫଳ ହେଇପାରିବା। ଏ ଆତ୍ମବିଶ୍ୱାସ ଆଜି ଆମକୁ ଏ ଦାନାର ପରିଚାଳନା କାରଣରୁ ଆମକୁ ଜଣାପଡ଼ୁଛି।